କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ବୃଦ୍ଧି ହେବାରେ ଲାଗିଛି। ସହର ମଧ୍ୟ ଦେଇ ଯାଉଥିବା ଜାତୀୟ ରାଜପଥ ଉପରେ ଦୈନିକ ହଜାର ଯାନବାହନ ଚଳାଚଳ ସହ ଜନସାଧାରଣ ଦୈନନ୍ଦିନ ଚଳପ୍ରଚଳ ହେଉଥିବା ଯୋଗୁଁ ସବୁବେଳେ ସହର ମଧ୍ୟରେ ଭିଡ଼ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସହରର ଉପକଣ୍ଠରେ ଏକ ବାଇପାସ୍ ରାସ୍ତା ନିର୍ମାଣ ଚାଲିଛି। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା ସିପି ଅରୋରା ଇଞ୍ଜିନିୟରିଂ ଓ କନଷ୍ଟ୍ରକ୍ସନ ସଂସ୍ଥା ମାଧ୍ୟମରେ ଏହି ରାସ୍ତା ନିର୍ମାଣ ଚାଲୁଥିଲେ ହିଁ ମନ୍ଥର ଗତି ଯୋଗୁଁ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ଶେଷ ହୋଇନାହିଁ। ଏହାକୁ ନେଇ ସହରର ବୁଦ୍ଧିଜୀବୀ, ଜନସାଧାରଣ ଅସନ୍ତୋଷ ପ୍ରକାଶ କରିବା ସହ ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ କରାଯିବାକୁ ଦାବି କରିଛନ୍ତି।
ମୋ ନାଁ ଭଣ୍ଡେଶ୍ୱର ମହାପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଜେପି।
ସାର୍, ଆପଣଙ୍କର ବାଇପାସ୍ ରାସ୍ତା ନିର୍ମାଣ ହେବା ଫଳରେ ଟ୍ରାଫିକ୍ ସମସ୍ୟା ହେଉଛି କି?
ଟ୍ରାଫିକ୍ର ବହୁତ ସମସ୍ୟା ଅଛି ଭବାନୀପାଟଣା।
କାଣା ସବୁ ସମସ୍ୟା ହେଉଛି?
ତାପରେ ଆପଣ ଟ୍ରାଫିକ୍ ବୋଲେ ଆପଣ ଭବାନୀପାଟଣା ଏଇନା 10ଟା ବେଳେ ଆମ ସତ୍ୟସାଇ ମନ୍ଦିର ପାଖରେ, ସ୍କୁଲ ପାଖରେ ଆପଣ ନାଇଁ ଯାଇପାରନ୍, ବିମଲା କଲୋନୀ ପାଖେ ଯାଇ ନାଇଁ ପାରନ୍। ବିମଲା କଲୋନୀ ପାଖେ 2 ବଜେ ଗଲେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ଏଇନା ତ କେନ୍ ଟ୍ରକ୍ ଗୋଟେ ମନେକର ପଳେଇ ଆସୁଛି 2 ବଜେ ବେଲକେ ବୋଲେ କେତେଟା ଛୁଆକେ ପେଲିକରି ପଳେଇବା ଯେ ସେ ଲୋକ ବି ନାଇଁ ଜାନେ। ଏମିତି ପରିସ୍ଥିତି ଅଛି ଆମର ଗୁଡ଼ାଘାଟ ଛକଟା ଆରୁ ଆମର କଲେ ଆମ ବିମଲା ଗଭର୍ଣ୍ଣମେଣ୍ଟ ଛକଟା। ତ ସଙ୍ଗେ ସଙ୍ଗେ
ବାଇପାସ୍ ରାସ୍ତା।
ଦୁଇ ପାର୍ଶ୍ୱଟା ଚଉଡ଼ା ହେବାର କଥା। ଯେନ୍ଟା ପିଡବ୍ଲ୍ୟୁଡି ରୋଡ଼ ଚଉଡ଼ା ନାଇଁ କରବ ନା, ପିଡବ୍ଲ୍ୟୁଡି ଯେତିକି ସେତିକି କାମ କରୁଛେ। ଆଉ ବାଇପାସ୍ର କଥା ପଡ଼ୁଛେ, ବାଇପାସ୍ ଲିଙ୍କ ରୋଡ଼ ଦୁଇଟା ସାଙ୍କସନ୍ ହେଇଛେ, କେନ୍ଦ୍ର ଗୋଟେ ସାଙ୍କସନ୍ ହେଇଛେ, ରାଜ୍ୟର ଗୋଟେ ସାଙ୍କସନ୍ ହେଇଛେ। କେନ୍ଦ୍ରରେ ବି କାମ ଚାଲିଛି, ରାଜ୍ୟରେ ବି କାମ ଚାଲିଛି। ମାତ୍ର କେନ୍ଦ୍ର କେନ୍ଟା, ରାଜ୍ୟ କେନ୍ଟା ଲୋକ ନାଇଁ ଜାଣିପାରବା ହେଲା। ଆଉ ଦ୍ୱିତୀୟ କଥା ହେଲା, ସବୁକେ ମିଶେଇ ଦେଇଛନ୍ ନା, କେନ୍ଦ୍ର ରାଜ୍ୟକେ ଗୋଟେ ବାଇପାସ୍ ଲିଙ୍କ ରୋଡ଼ କରିଛନ୍।
ଦିଅନ୍ତୁ।
ପ୍ରଦୀପ କୁମାର ଦାସ, ଭବାନୀପାଟଣା।
ଆଜ୍ଞା, ଇଏ ଆପଣଙ୍କର ଟ୍ରାଫିକ୍ ସମସ୍ୟା ହେଉଥିଲା ବେଲେ ବାଇପାସ୍ ରାସ୍ତାରେ ବିଳମ୍ବ ହେଉଛି, କାଣା କହିବେ?
ହଁ, ନାଇଁ, ବାଇପାସ୍ ରାସ୍ତା 2021 ଆରମ୍ଭ ହେଇଥିଲା ଆଉ 2022ରେ ବୋଧେ ସରବାର ଥିଲା, ଆଉ 2024 ହେଇଗଲାନ, ଟିକେ ଲେଟ୍ ଏକା ହେଲା। ଆଉ ବହୁତ ଜରୁରୀ ଅଛି, ଯଥାଶୀଘ୍ର ସରବାର ବହୁତ ଆବଶ୍ୟକତା ଅଛି। ଆଉ ଟାଉନରେ ବହୁତ ଟ୍ରାଫିକ୍ର ବହୁତ ସମସ୍ୟା ରହୁଛି। ସ୍କୁଲ ମାନେ ଖୋଲା ହେଉଛି, ସ୍କୁଲର ବହୁତ ଭିଡ଼ ରହୁଛି। ଆପଣଙ୍କର ଘୋଡ଼ା ଛକ ହେଲା, କନଭେଣ୍ଟ ସ୍କୁଲ, ବିଭିନ୍ନ ଛକରେ ବହୁତ ଗୁଡ଼ା ସ୍କୁଲ ଅଛି ଆଉ ଟ୍ରାଫିକ୍ ସମସ୍ୟା ବି ରହୁଛି। ହେଭି ଗାଡ଼ି ବି ଆସୁଛି, ଯେହେତୁ ବାଇପାସ୍ ନାଇଁ ହେବାଟା, ତ ବାଇପାସ୍ ନିହାତି ଦରକାର ଯଥାଶୀଘ୍ର। ତ କିନ୍ତୁ ମଝିରେ ମୁଁ ଗୋଟେ ମିଟିଂ ଯାଇଥିଲି, କଲେକ୍ଟର ମୋର ଜିଲ୍ଲାପାଳ ମହାଶୟ କହୁଥିଲେ ଯେ ଆମର କଳାହାଣ୍ଡି ଉତ୍ସବ ଆଗରୁ ଯେନ୍ଟାକି କରବାର ଗୋଟେ ପ୍ଲାନିଂ ଥିଲା, ଗୋଟେ ପ୍ଲାନିଂ କରିଥିବେ ଜିଲ୍ଲା ପ୍ରଶାସନ ତରଫରୁ। ଆମେ ବି ଅନୁରୋଧ କରୁଛୁ କି ଜଲ୍ଦି ସରିଯାଉ।
ଏ ସହରରେ କେତେ ମାତ୍ରାରେ ଟ୍ରାଫିକ୍ ହେଉଛି ଆଜ୍ଞା?
ଟ୍ରାଫିକ୍ ବହୁତ ହେଉଛି, ଆପଣଙ୍କର ସକାଳ 7:30ରୁ ଆରମ୍ଭ ହେଉଛି।
ଆପଣଙ୍କର ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ବଢ଼ୁଛି କି କେନ୍ତା?
ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବ ବୋଲେ ସବୁଠୁ ବହୁତ ଗୁରୁତର ପରିସ୍ଥିତି ଭବାନୀପାଟଣାରେ। କାହିଁକିନା ଜନସଂଖ୍ୟା ହୁ ହୁ ହେଇକରି ବଢ଼ୁଛି, ସହରର ପରିଧି ମଧ୍ୟ ବଢ଼ୁଛି, ତତ୍ସଙ୍ଗେ ସଙ୍ଗେ ଯାନବାହନର ବି ବହୁତ ମାତ୍ରା ହେଇଗଲାଣି। ଆଉ ରାଜରାସ୍ତାରେ ତ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ବିଲକୁଲ ଚଳାଚଳରେ ଅସୁବିଧା ହେଉଛି।
ଏ ବାଇପାସ୍ ରାସ୍ତା ନିର୍ମାଣ ହେଉଛି ବୋଲୁଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ବୋଲେ 10 ବର୍ଷର ଫାର୍ସ ଚାଲିଛି ଏଇଟା ସବୁ। ଏଇଟା ଖାଲି କରୁଛୁ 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 ବୋଲୁଛନ୍, କିନ୍ତୁ ତାର ଯେନ୍ ମନ୍ଥର ଗତିରେ ଯେନ୍ କାମ ଚାଲିଛି, ସେଇଟା ବହୁତ ଲୋକଙ୍କୁ ଯନ୍ତ୍ରଣା ଦେଉଛି। ଆପଣ ଯାଇକରି ଦେଖିପାରିବେ ଯେ ଏବେ ବର୍ତ୍ତମାନ ସ୍ଥିତିରେ ଭବାନୀପାଟଣାର ଯେତିକି ଚେକ୍ ଗେଟ୍ ଅଛି, ବାହାରେ ସବୁ ଶହ ଶହ ଟ୍ରକ୍ ଯାକ ସବୁ ଅଟକି କରି ଅଛି। ସେମାନଙ୍କୁ 2 ବଜେ ଛଡ଼ାଯିବା, ଆଉ ସନ୍ଧ୍ୟାରେ ଯେନ୍ମାନେ ଆସିବେ ବୋଲେ ସେମାନକେ ରାତି 9ଟା ପରେ ଟାଉନକେ ଏଣ୍ଟ୍ରି ହେବା।
ସମସ୍ୟା ସମାଧାନ ଦିଗ କୋଉଟା?
ଦେଖନ୍ତୁ, ଟ୍ରାଫିକ୍ ସମସ୍ୟାର ସମାଧାନ ହେଉଛି ଯେ ପୋଲିସ ପାଖରେ ଯେଉଁ ଗୃହ ବିଭାଗ ଅଛି, ତାର ପାଖରେ ବିଲକୁଲ ଷ୍ଟାଫ୍ ନାହାନ୍ତି।
ବାଇପାସ୍ କେତେ ଜରୁରୀ?
ବାଇପାସ୍ ତ ନିତାନ୍ତ ଜରୁରୀ।
ଭବାନୀପାଟଣା ସହରରେ କ୍ରମବର୍ଦ୍ଧିଷ୍ଣୁ ଟ୍ରାଫିକ୍ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବାଇପାସ୍ ରାସ୍ତା ନିର୍ମାଣର ଚିନ୍ତା କରିଥିଲେ, ଯାହାକି ଫଳସ୍ୱରୂପ ଏଗ୍ରିମେଣ୍ଟ ମଧ୍ୟ ହେଇଛି। ଆପଣଙ୍କର ଏଗ୍ରିମେଣ୍ଟ 2021-22ରେ ହେଇ ଷ୍ଟିପୁଲେଟ୍ ଡେଟ୍ ଅଫ୍ କମ୍ପ୍ଲିସନ୍ 23/12/2022କୁ ନିର୍ଣ୍ଣୟ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ ହେଇଛି ଯେ ଅଦ୍ୟାବଧି ମଧ୍ୟ ରାସ୍ତା ନିର୍ମାଣ ସଠିକ୍ ଢଙ୍ଗରେ ଚାଲି ଶେଷ ହେବାକୁ ନାଁ ଧରୁନି, ଯାହାକି ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ନେଲାଣି। ବର୍ତ୍ତମାନ 2024 ମସିହା ଚାଲିଛି, କିନ୍ତୁ ସହର ମଧ୍ୟରେ ଲୋକେ ଟ୍ରାଫିକ୍ ସମସ୍ୟାକୁ ନେଇ ବିଭିନ୍ନ ସମସ୍ୟା ଭୋଗ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ସ୍ୱରୂପ କେତେ ଶୀଘ୍ର ଏହି ବାଇପାସ୍ ରାସ୍ତା ନିର୍ମାଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଭବାନୀପାଟଣା ନବନିର୍ମିତ ବାଇପାସ୍ ରାସ୍ତା ନିକଟରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀ, କାମୟାବ ଟିଭି।